ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ ଶ୍ରୀମଦ ଭାଗବତ ଗୀତା। ଶ୍ରୀ ସୂତ ଉବାଚ। କହନ୍ତି ସୂତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ଦ୍ରୋଣ କୁମର ଶରାଘାତେ ପ୍ରାଣୀ ବଞ୍ଚିଲା ଗର୍ଭବତେ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶୁ ଯେ ବୋଇଲା। ତେଣୁ ତକ୍ଷକ ତାକୁ ବଳେ ଦେହେ ଦଂଶିଲା ଗଙ୍ଗା ଜଳେ। ମରଣ ଜାଣି ମହୀପତି ହୃଦୟେ ଚିନ୍ତିଲା ଶ୍ରୀପତି। କୃଷ୍ଣ ମହିମା ପରିମାଣି ବ୍ୟାସନନ୍ଦନ ମୁଖୁ ଶୁଣି। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ତତ୍କ୍ଷଣ। କୃଷ୍ଣର ଗୁଣଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ। ସଦାକାଳେ ଯେ ତାହା ଚିନ୍ତି ମରଣେ କିବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ। ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାକୁ ସ୍ନାନ ଦେଇ ସାରଙ୍ଗ ପ୍ରାୟେ ଶରଧାଇ। କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ ଯେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର। ନିରତେ ଅପ୍ରମିତ ଦେହି ସିଂହର ପ୍ରାୟକ ଭ୍ରମଇ। ପ୍ରମତ୍ତ ପ୍ରାୟ ବଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ପରୀକ୍ଷିତ ଗୁଣଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଛିଲ ଅନୁରାଗେ। କୃଷ୍ଣର ଯେତେ ଗୁଣଗାଥା ଏ ସାଧୁଜନ ମଧ୍ୟେ କଥା। ଯାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ଯୂଥେ। ନିତ୍ୟେ ଯେ ତାର ପାଦ ଚିନ୍ତି ନିଶ୍ଚେ ଗୋବିନ୍ଦେ ସେ ପଶନ୍ତି। ସୂତ ବଚନ କର୍ଣ୍ଣେ ଶୁଣି ଶୌନକ ଆଦି ବିପ୍ରମଣି। ଆନନ୍ଦେ ଉଠି ବିସର୍ଜନ କର ପ୍ରସାରି ଅନ୍ୟାନ୍ୟ। ସୂତଙ୍କୁ କରନ୍ତି କଲ୍ୟାଣ ଭୋ ସୂତ ସାବଧାନେ ଶୁଣ। ଶୌନକ ଉବାଚ। ନିର୍ମଳ ଯଶୋଗୁଣ ଦେହି ଚିରଜୀବିତ ହୁଅ ତୁହି। ଆମ୍ଭେ ଯେ ନରଦେହ ବହି ତୋର ନିକଟେ ସୁଖେ ରହି। କୃଷ୍ଣ ଅମିୟ କଥାମାନ ତୋର ବଦନୁ କଲୁ ପାନ। କରି ବଞ୍ଚିବୁ ବିନା ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମା ହୀନବଳ। ଫୁଟିଲୁ ଯଜ୍ଞ ବାଟେ ରହି ପଥୁ କି ଯେତେ ଶ୍ରମ ପାଇ। ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣର କଥାମୃତ ବାଣୀ। ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ। ସେ ସାଧୁ ସଙ୍ଗେ ସ୍ୱର୍ଗ ମୋକ୍ଷ କେତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ସେ ତରେ ଭବତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ ଯାହା ତାହା ବିଶ୍ୱାସୀ ହୃଦ ଚିତ୍ତେ। କେ ଅନ୍ତ ଜାଣିବ ତାହାର ଯେ କର୍ଣ୍ଣେ ଜିହ୍ୱା ସୁଖକର। ଯାହା ଗୁଣରେ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ ପ୍ରମାଣି ନ ପାରେ ଜଗତେ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ପ୍ରାଣୀଙ୍କ ଶରଣ ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ ଭୋ ମୁନି କହ ତୁ ସଦୟେ। କହ ଗୋବିନ୍ଦ ଗୁଣଗାଥା ଯେଣେ ଛାଡ଼ିବ ଭବ ଚିନ୍ତା। ସେ ମହାଭାଗ ପରୀକ୍ଷିତ ଭକ୍ତଙ୍କ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ସାଧୁବାଣୀ ଆନନ୍ଦେ ଗଙ୍ଗା ତୀରେ ଶୁଣି। ଗରୁଡ଼ ଧ୍ୱଜ ପାଦ ତଳେ ପ୍ରାଣ ନିବେଶି ଗଙ୍ଗା ଜଳେ। ପଶିଲା ସର୍ବ ଦୁଃଖ ତେଜି ହରି ଚରଣେ ଭାବ ବୁଝି। ତାର ଚରିତ ଯୋଗ ସାର ଯେଣୁ ସେ ମଧ୍ୟେ ଭକ୍ତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁକ୍ତ ଯେ କୃତ କର୍ମକୃତ ପରୀକ୍ଷିତ। ସେ ଯେଉଁ ଭାଗବତ ପୁଣ୍ୟ କହି ତୋଷିବ ଆମ୍ଭ ମନ। ଶୁଣି କହନ୍ତି ସୂତ ମୁନି ବିପ୍ରଙ୍କ ଭାବ ହୃଦେ ଘେନି। ଶ୍ରୀସୂତ ଉବାଚ। କହନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ଏ ଭବେ ଜନ୍ମ ମୋର ଦେହି ଦୁଷ୍କୃତ କୂଳ ମଧ୍ୟେ ରହି। ମହତ ଜନକୁ ଯେ ପାଇ ତାର ଦୁଷ୍କୃତ ଦୋଷ ନାହିଁ। କୃଷ୍ଣର ନାମ ଯେ ଶୁଣନ୍ତି ଯେ ଅବା ଶ୍ରବଣେ ଶୁଣନ୍ତି। ସେ ହରି ସର୍ବଭୂତେ ଥାଇ ଶରଣ ରକ୍ଷଣ ବୋଲାଇ। ଯାର ନିରୋଧେ ବେଦପଥ ଅନନ୍ତ ଶକ୍ତି ଯେ ଅନନ୍ତ। ଯୋଗ ସମାଧି ପଥେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ସର୍ବଗୁଣ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୂପି ପାଦମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେସନେ ମକରନ୍ଦେ। ଯାହାର ପାଦ ପଦ୍ମ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ଯେ ଜଳେ ବିରଞ୍ଚି ଆନନ୍ଦେ ପୂଜିଲେ ଯାର ପଦ୍ମପାଦେ। ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ଯେ ଗଙ୍ଗା ନାମ ଉଚ୍ଚାରଣେ ପ୍ରାଣୀ ତରନ୍ତି ଭବବନେ। ସେ ଜଳ ପବିତ୍ର ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ। ଏମନ୍ତ ଯାହାର ମହିମ ତୋ ବିନୁ କେବା ପୁଣ୍ୟତମା। ଯାର ଚରଣ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ। ତାର ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ ତରନ୍ତି ସଂସାର ବନ୍ଧନେ। ଅର୍ଜୁନ ଆଦି ମୁନି ଯେତେ ପୂର୍ବେ ପଚାରିଛନ୍ତି ମୋତେ। କହ ଶ୍ରୀକୃଷ୍ଣଙ୍କ ମହିମା କିଅବା ତାର ଗୁଣସୀମା। କହିଲି ତାଙ୍କ ମୁଖ ଚାହିଁ ଯେହ୍ନେ ଆକାଶ ଅନ୍ତ ନାହିଁ। କୃଷ୍ଣର ମହିମା ତେମନ୍ତ ଯେ ପକ୍ଷୀ ଉଡ଼େ ଯେତେ ପଥ ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ବିଚାରୀ ଏ ଜଗତେ, କୃଷ୍ଣର ମହିମା ବିଚାରି ସହସ୍ର ଜନ୍ମେ କେବା ପାରି। ଏବେ ହୋ ଶୁଣ ବିପ୍ରଜନେ ହରି ଚରିତ ସାବଧାନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ବୃକ୍ଷମୂଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବେଶୀ ଯୋଗ ଧ୍ୟାନେ। ଅନ୍ତେ ନିଶ୍ଚଳ ମନ ବୁଦ୍ଧି ପବନ ନବଦ୍ୱାରେ ରୁନ୍ଧି। ଇନ୍ଦ୍ରିୟଗଣ ପରିହାରେ ଧ୍ୟାନେ ପ୍ରବେଶ ନିତ୍ୟ ପୁରେ। ଆଧାର ନାଭି ହୃଦେ ଊର୍ଦ୍ଧ୍ୱେ ମନ ପବନ ବ୍ରହ୍ମରନ୍ଧ୍ରେ। ସର୍ବବିକାରୁ ସେ ଅତୀତ ସ୍ଥାନ ନିବେଶୀ ବ୍ରହ୍ମସୁତ। କପିଳ ଜଟାଭାର ଶିରେ ହରିଣ ଚର୍ମର ଉପରେ। ଏମନ୍ତେ ବିପ୍ରଙ୍କୁ ଅନାଇ ତୃଷିତ ତାଳୁ କଣ୍ଠ ହୋଇ। ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଉଦକ ଆସନ ଏ ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁକୃତ ସାଧୁବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରି ନୃପରାଜ ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାରେ ଜଳେ ମନ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କୋପାନଳେ ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ସର୍ପ ଦେଲା ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳଇ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ଏଡ଼େ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର କନ୍ଧେ ସର୍ପ ଦେଖି କୋପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ ଦେଖି ତାହାର ଅବିବେକ। ଶ୍ୱାନର ପ୍ରାୟେ ଚେଷ୍ଟା କଲା ହେଳେ ବିପ୍ରଙ୍କୁ ଲଙ୍ଘିଲା। ବ୍ରାହ୍ମଣେ ଛନ୍ତି ଯାକୁ ବରି ସକଳ ଯାଗ ଆଦି କରି। ଶ୍ୱାନର ପ୍ରାୟେ ଦୂରେ ଥାନ୍ତି ସେ ଭାଣ୍ଡ ଭୋଜନ କରନ୍ତି। ବ୍ରାହ୍ମଣେ କ୍ଷତ୍ରିୟ କୁବରି ଯଜ୍ଞରେ ଦ୍ୱାରପାଳ କରି। ଉତ୍ପଥଗାମୀ ଦଣ୍ଡ ଅର୍ଥେ ଯେ ବିଷ୍ଣୁ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା ତେଣୁ ଏ ଅବଜ୍ଞା ହୋଇଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ଥିବ ଏଥି ବଲେ। ଦେଖ ମୋହର ବିପ୍ରପଣ କରିବି ଏଥର କାରଣ। ଏମନ୍ତେ ବାଳକ ଯେ କହି ରଙ୍ଗ ନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ ସାରି। ରାଜା ଉଦ୍ଦେଶ୍ୟ କରି ମନେ ବଜ୍ର ପ୍ରହାରଣ ବଚନେ। ଅଧର୍ମ ସମ୍ପଦ ବିଚାର ଅନ୍ୟାୟ କଲା ଯେ ପାମର। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ ଏ ପାପୀ ଜଗତେ ନଥାଉ। ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ଶେଷେ ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ସୁତ ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସମସ୍ତ କହିଲା। ସୁତ ବଚନ ଶୁଣି କର୍ଣ୍ଣେ କୋପ ଭସିଲା ପିତା ମନେ। ପୁତ୍ରକୁ ଚାହିଁ କୋପ ଭରେ କହଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଦୁର୍ବୁଦ୍ଧି ହୋଇଲୁ କିମ୍ପାଇଁ? ଯାହାର ଭୁଜ ଆଶ୍ରେ କରି ଧନ ସମ୍ପଦ ସୁଖ ଶିରୀ। ପ୍ରଜାଏ ସୁଖ ଯେ ଭୁଞ୍ଚନ୍ତି କେ ଅଛି ତାର ଦ୍ରୋହ ଚିନ୍ତି? ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜ୍ୟର ଅନ୍ତେ ମହୀ ଚୌର୍ଯ୍ୟ ବଳେ ଦର୍ପ ବହି। ଧନ ହରିବେ ଅନ୍ୟାନ୍ୟେ ପ୍ରଜା ପଶିବେ ଘୋର ବନେ। ଧର୍ମ ଛାଡ଼ିବ ଚାରିପାଦେ ଯେବେ ଲିଖିଲା ଅଛି ବେଦେ। ସେ ଧର୍ମ ତେଜି ତୁରାନ୍ତରେ ପଶିବେ ଅଧର୍ମ ଭାବରେ। କେହୁ ବର୍ତ୍ତିବେ ଅର୍ଥକାମେ ବର୍ତ୍ତିବେ ଶ୍ୱାନ କପି ଧର୍ମେ। ଯେ ଧର୍ମ ପାଳେ କରି ସ୍ଥିତି ସୁକୃତବନ୍ତ ଚକ୍ରବର୍ତ୍ତୀ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷ୍ଣାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଆସ୍ଥା ତୁ ନ କଲୁ ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ ବିଶେଷ ଧର୍ମେ ଦେହ ବହେ। ନିଷ୍ପାପ ଭୃତ୍ୟଙ୍କୁ ଯେ ବଳେ ଦ୍ରୋହ ଚିନ୍ତନ୍ତି ଅବହେଳେ। ଅଳପ ଦୋଷେ ତୁ ବାଳକ ମୋହର ମନେ ଦେଲୁ ଶୋକ। ଏମନ୍ତେ ମନେ କୃଷ୍ଣ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ଭୋ ନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର। ତୋହର ଭକ୍ତ ଜନ ଯେତେ କୋପ ନଥାଇ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଅପରାଧ ସହୁ ତୋହର ଭାବ ନିତ୍ୟ ବହୁ। ଅତି ଅନ୍ୟାୟ କର୍ମ ମୋର ସୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତେ ଗୁରୁ ଭ୍ରାନ୍ତି। ଏଡ଼େ ଅଧର୍ମ କର୍ମ ମୋର ଦେହେ ଲଭିଲି ଦାମୋଦର। ଦୁଃଖ ଲଭିଲି ମୋ ନିକଟେ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାସ୍ତ୍ର ଅପବାଦେ। ଅନୁତାପିତ ବିପ୍ରବର କହେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ମନେ ନ ଘେନିଲା। ଏ ନରଲୋକେ ସାଧୁ ଯେତେ କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଧରନ୍ତି ସମତା ଦୃଷ୍ଟି ଆଚରନ୍ତି। ସୁସାଧୁ ଜନଙ୍କର କଥା କେବେ ହେଁ ନୁହଇ ଅନ୍ୟଥା। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ସୁଜନ ଜନଙ୍କର ହିତେ ଯେବା ପ୍ରକାଶି ମୋର ଚିତ୍ତେ। ସ୍ୱଚନେ ନ ଘେନିବ ଦୋଷ ମୁଁ ତୁମ୍ଭର ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ବ୍ରହ୍ମଶାପଲଭନେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।